ଶିଶୁଙ୍କ ଭିତରେ ଉଚ୍ଚାଙ୍ଗ ସଂକଳ୍ପ ଭରିଦେବାକୁ ପଣ୍ଡିତ ନେହେରୁଙ୍କ ଅବଦାନ ଅବିସ୍ମରଣୀୟ। ରାଷ୍ଟ୍ର ନିର୍ମାଣରେ ଶିଶୁମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଭିତରେ ଦେଶ ଓ ଜାତି ପାଇଁ ସମର୍ପଣ ଭାବନା ଏବଂ ନୂଆ ସମ୍ଭାବନା ସୃଷ୍ଟି କରାଯିବା ସବୁଠାରୁ ବଡ଼ ଆହ୍ୱାନ ବୋଲି ଚାଚା ନେହେରୁ ସବୁବେଳେ ଜୋର ଦେଉଥିଲେ। ପଣ୍ଡିତ ନେହେରୁଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ରଘୁନାଥ ବିଦ୍ୟାପୀଠ କୋଠପଦା ପକ୍ଷରୁ ଶିଶୁ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ନାଟ୍ୟକାର କିଶୋର ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ମନର ଭାବନାକୁ ଜନପ୍ରିୟ ପ୍ରଧାନମନ୍ତ୍ରୀ ଚାଚା ନେହେରୁ ପଢ଼ିପାରୁଥିବାରୁ ତାଙ୍କ ଜୀବନାଦର୍ଶ ପ୍ରତିଟି ଶିଶୁର ହୃଦୟକୁ ଛୁଇଁ ପାରିଛି। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ଯୋଗଦେଇ କହିଲେ, ଶିଶୁର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଆମ ସମସ୍ତଙ୍କ ପାଇଁ ଗୁରୁ ଦାୟିତ୍ୱ। ସେହିପରି ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟ ଶିକ୍ଷା କମିଟି ଉପସଭାପତି ସ୍ୱର୍ଣ୍ଣଲକ୍ଷ୍ମୀ ଦାସ, କମିଟି ସଦସ୍ୟ ମନୋଜ ରାଉତ, ସରୋଜିନୀ ପଣ୍ଡା, ପ୍ରଭାତୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମାଗୁଣୀ ଚରଣ ସାମଲ, ବ୍ରଜବନ୍ଧୁ ପଲେଇ, ନିହାରିକା ପ୍ରିୟଦର୍ଶିନୀ, ରଶ୍ମିତା ବାରିକ, ଗୌରୀଶଙ୍କର ମିଶ୍ର, ସନ୍ଧ୍ୟାରାଣୀ ଦାସ, ଯୋଗଜନ୍ମା ବେହେରା ଏବଂ ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ସୁଶୀଲ କୁମାର ସେଠୀ ଓ ଅର୍ଚ୍ଚନା ଅର୍ଚ୍ଚିତା ରାଉତ ଶିଶୁ ଦିବସ ପରିପ୍ରେକ୍ଷୀରେ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ରଞ୍ଜୁଲତା ରାଉତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଜୟ କୁମାର ନନ୍ଦ ଓ ବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।